ବିଶ୍ୱରେ corona ଭୂତାଣୁ ମହାମାରୀରେ ପରିଣତ ହୋଇ ସମ୍ପୂର୍ଣ୍ଣ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ସର୍ବବୃହତ୍ ସାମାଜିକ ଓ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା ଆହ୍ୱାନ ଦେଇ ସାରା ଭାରତରେ ବିଭିନ୍ନ ସେବା କାର୍ଯ୍ୟ ହାତକୁ ନେଇଛି। ଠିକ୍ ସେଭଳି Hinjilicut ଖଣ୍ଡର ସ୍ୱୟଂସେବକ ନିଜ ନିଜ ଅଞ୍ଚଳରେ corona ଭୂତାଣୁକୁ ପ୍ରତିହତ କରିବା ପାଇଁ ଅନେକ ପ୍ରକାର ସେବା ଯୋଗାଇଛନ୍ତି। ନିଜ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଗ୍ରାମକୁ ସୁରକ୍ଷା, ହଜାରେ mask ବଣ୍ଟନ, ଚାଲି ଆସୁଥିବା ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ବିଭିନ୍ନ ସଂଗରୋଧ କେନ୍ଦ୍ରରେ ଯୋଗ ପ୍ରାଣାୟାମ ପ୍ରତି ଘରେ ଘରେ ସଚେତନ କରିବା ସହିତ ତୁଳସୀ, ଡାଲଚିନି, ଗୋଲମରିଚ, ଶୁଣ୍ଠିରେ ତିଆରି କାଢ଼ା ସେବନ କରିବା ପାଇଁ ସେବା ଯୋଗାଇ ଆସିଛନ୍ତି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଡାକ୍ତରମାନଙ୍କ ମାର୍ଗଦର୍ଶନରେ ଆର୍ସେନିକମ୍ album 30C homeopathy ଔଷଧକୁ ବିତରଣ କରିବା ପରିଲକ୍ଷିତ ହୋଇଛି। ସଂଘର କାର୍ଯ୍ୟକର୍ତ୍ତାମାନଙ୍କ କହିବା ଅନୁସାରେ ମାନବ ଜୀବନରେ ଅନୁଭବ ହେଉଥିବା ଥଣ୍ଡା, କାଶ, କଫ ଆଦିକୁ ଏହି homeopathy ଔଷଧ ମୂଳରୁ ସଫା କରିବାରେ ସହାୟକ ହେବ। ସଂଘର ଏଭଳି କାର୍ଯ୍ୟକୁ ସମାଜରେ ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ଉଚ୍ଚ ପ୍ରଶଂସା ମିଳିବା ଦେଖାଦେଇଛି। ଶେରଗଡ଼ରୁ ବସନ୍ତ ଖଣ୍ଡୁଆଳଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.